ତାଙ୍କୁ ହିରୋକୁ ମିଳିଲା ତିନି ଚାରିଟା ଝିଅ, କିନ୍ତୁ ମୋ ବେଳକୁ କିଛି ନାହିଁ। ସେତେବେଳେ ଥିଲା ସିଷ୍ଟମ୍ କ'ଣ କହିଲ, ସେତେବେଳେ ଫାଇନ୍ ଫାଇନ୍ ଏତେ କଟୁନଥିଲେ, 50 100 ଦେଲେ ଆମେ ଛାଡ଼ି ଦେଉଥିଲେ। ସେତେବେଳେ ମୋର 50 ଟଙ୍କା ବି ନଥିଲା। ଏଇ ବ୍ୟାଗ୍ଟା ମୁଁ ପକେଇ ଯେଉଁଦିନ ଗଲି ସ୍କ୍ରିପ୍ଟ ପଢ଼ିବାକୁ, ସେଦିନ ମୋତେ କହିଲେ, ତୁ ଗୋଟେ କଲେଜ ପିଲା ହେଇଛୁ। ରାଜଧାନୀରେ ଆପଣମାନେ ଟ୍ରାଫିକ୍ ଦେଖିଥିବେ, ଟ୍ରାଫିକ୍ ଜାମ୍ ଦେଖିଥିବେ, ହଁ, ନହେଲେ ଟ୍ରାଫିକ୍ ଫ୍ଲଡ଼୍ ଦେଖିଥିବେ, କିନ୍ତୁ ଇସ୍କ ଟ୍ରାଫିକ୍ ପ୍ରଥମ ଥର ଦେଖିବେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ ଆଉ ପ୍ରେକ୍ଷାଳୟରେ। ଅତି ସୁନ୍ଦର କାହାଣୀଟେ ହେଇଛି। ଆଉ ମୁଁ ଅଛି, ପ୍ରେମ ପବ୍ ଭାଇ ଅଛନ୍ତି, ଆଉ ଆମର ଡିରେକ୍ସନ୍ ଦେଇଛନ୍ତି ରୋହନଜିତ, ରୋହନ ଭାଇ। ଅତି ନିଖୁଣ ଭାବରେ ସେ ତାଙ୍କର ଇସ୍କ ଟ୍ରାଫିକ୍ର ଯେତକ ସବୁ ଷ୍ଟୋରି ହେଉ କିମ୍ବା ସ୍କ୍ରିନ୍ ପ୍ଲେ ହେଉ କିମ୍ବା ଇଏ ହେଉ, ସବୁ ନିଜେ ତାଙ୍କର ସେ କରିଛନ୍ତି, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆପଣଙ୍କର କାହାଣୀ ମାନେ ଚରିତ୍ର କ'ଣ ଅଛି?
ଚରିତ୍ର ଆପଣ ତ ଟିଜର ଦେଖିଥିବେ, ଏଥିରେ ଗୋଟେ ମା ପୁଅର ସମ୍ପର୍କ ଦେଖେଇଛି। ତା ବାଦ ପବ୍ ଭାଇ ତାଙ୍କ ମାମୁଁ ହେଇଛନ୍ତି, ମାମୁଁ ଭଣଜା ସମ୍ପର୍କ। ମୁଁ ଆଉ ପ୍ରେମ ଯେ ହିରୋ ହେଇଛି, ଗୋଟେ ସାଙ୍ଗ ମୋର ସମ୍ପର୍କ ଦେଖେଇଛି। ରୋମାନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି, ମାନେ କହିବାକୁ ଗଲେ ମସଲା ହେଇକି ଗୋଟେ ତିଆରି ହେଇଛି ଇସ୍କ ଟ୍ରାଫିକ୍। ଆଉ ଗୀତ ବି ଜବରଦସ୍ତ ହେଇଛି ଆଶା ନିଜାମଙ୍କର, ଅତି ସୁନ୍ଦର ଗୀତ।
ଇସ୍କ ଟ୍ରାଫିକରେ ଆପଣଙ୍କୁ ରୋମାନ୍ସ କରିବାର ସୁଯୋଗ ମିଳିଛି ନା ନାଇଁ?
ହଁ।
ମିଳିନି?
ଆରେ ତାଙ୍କୁ ହିରୋକୁ ମିଳିଲା ତିନି ଚାରିଟା ଝିଅ, କିନ୍ତୁ ମୋ ବେଳକୁ କିଛି ନାହିଁ। ମୁଁ କହିଲି, ଆରେ ମୋତେ ଗୋଟେ ଝିଅ ଦିଅ, ମୁଁ ବି ଟିକେ ରୋମାନ୍ସ କରେ, ମୁଁ ବି ଟିକେ ନାଚେ। ମୋତେ ରୋହନ ଭାଇ କହିଲେ ଯେ ତୁ ଗୋଟେ କାମ କର, ତୁ ପ୍ରେମ ଧରି ନାଚ। ମୁଁ କହିଲି କାହିଁକି ନା ସେ ତୋ ସାଙ୍ଗ। ତାର ମଝିରେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେଲା। ମୁଁ କହିଲି ମୁଁ କରିବିନି, ହିରୋକୁ ଦିଆହଉ ଚାରି ପାଞ୍ଚଟା ହିରୋଇନ୍, ମୋତେ କାହିଁ କିଛି ଦେଉନାହାନ୍ତି। ବାଧ୍ୟ ହେଇକି ହଁ ହଁ କହିଲେ, ତାପରେ ଆଉ କେହି ଡାକିଲେନି।
ଇଚ୍ଛା ହେଲା କି ନିଜେ ହିରୋ ହେବାକୁ? ଡାକିଲେନି?
ଇଚ୍ଛା ହେଲା କି ନିଜେ ହିରୋ ହେଇଯିବା?
ମୋତେ ତ ହିରୋ କରିଥିଲେ ତ ମୁଁ ପୁରା ଉଡ଼େଇଥାନ୍ତି।
ଆପଣ ଚାଲାଣ ଫାଲାଣ କଟିଛି ନା ନାଇଁ? ଇସ୍କ ଟ୍ରାଫିକରେ ଧରା ପଡ଼ିଛନ୍ତି କେବେ? ଚାଲାଣ କଟିଛି?
ସେଟା ମୁଁ କହିପାରିବିନି। ହଁ, ଯଦି ଝିଅ ମୋ ପାଖରେ ଥାନ୍ତା ମୁଁ ଚାଲାଣ ବିଲ୍ ଦେଖେଇ ଦେଇଥାନ୍ତି।
ନାଇଁ, ଅସଲ ଲାଇଫ୍ର କଥା ପଡ଼ିଛି, ଏମିତି କେବେ ଆପଣଙ୍କୁ ଇସ୍କ ଟ୍ରାଫିକରେ ଫସିଛନ୍ତି?
ମୋତେ ବହୁତ ଥର ଫସିଛି ମୁଁ।
ଫାଇନ୍ ଦିଅନ୍ତି ନା ନାଇଁ?
ସେତେବେଳେ ଥିଲା ସିଷ୍ଟମ୍ କ'ଣ କହିଲ, ସେତେବେଳେ ଫାଇନ୍ ଫାଇନ୍ ଏତେ କଟୁନଥିଲେ, 50 100 ଦେଲେ ଆମେ ଛାଡ଼ି ଦେଉଥିଲେ। ସେତେବେଳେ ମୋର 50 ଟଙ୍କା ବି ନଥିଲା। ମୋର ମନେ ଅଛି, ମୁଁ ଜିମ୍ରୁ ଫେରୁଥିଲି, ଆମ ଘର ପାଖ ଜିମ୍ଟା, ମୋର ଥିଲା CD 100, ମୁଁ ଗାଡ଼ି ନେଇ ପଳେଇବି ଜିମ୍ରୁ, ଟିକେ ଏକ୍ସରସାଇଜ୍ କରିବି, ବଡ଼ି ବାହାର କରିବି, ଫେରିବି। ସବୁଦିନ ଫେରେ। ହଠାତ୍ ଦିନେ ଗଲା, ଟ୍ରାଫିକ୍ ସେଇଠି ଅଛନ୍ତି, ସେ ପୁରା ମେନ୍ ଷ୍ଟାଣ୍ଡ ମାରିକି ରଖିଲେ, ଚାବି ନେଇଗଲେ, କହିଲେ ଭାଇ କ'ଣ ଗୋଟେ ଦିଅ। ଆଗ ଗଲେ 200, ତାପରେ 100, ତାପରେ 50। ମୁଁ କହିଲି ସେତିକି ମୋ ପାଖରେ ନାହିଁ। ଭାରି କଷ୍ଟରେ 2 ଘଣ୍ଟା ଠିଆ ହେଲି, ତାପରେ ଛାଡ଼ିଲେ, କହିଲେ ଯା ପଳା।
ଆଚ୍ଛା, ଏଇ ଚୁଟି ଆପଣଙ୍କର ଅବସ୍ଥା କ'ଣ? ଗୋଟେ କ'ଣ ଲଗାଉଛନ୍ତି?
ନା ନା ନା, ଏଇଟା ମୋର Tom Cruise look, Tom Cruise.
କୋଉ style?
ଆଗକୁ ଗୋଟେ ଆକ୍ସନ୍ ମୁଭି ଆସୁଛି।
ଏଟା ଉଗାଣ୍ଡାରେ ଥିଲା ଷ୍ଟାଇଲଟା।
ଉଗାଣ୍ଡ ନୁହଁ ଏଇଟା, ଇଏ ଏଇ ଚୁଟିର ତେଲଟା ଏଠୁ ମଗାଉଛି ମୁଁ, ଇଥୋପିଆ।
ଆଦିବାସୀ
ଇଥୋପିଆ।
ହଁ, ଇଥୋପିଆରୁ।
ତ ଭାଇ, ଇଥୋପିଆ ଭାଷା କେମିତି କ'ଣ? ଆମେ ତ କେବେ କଥା ହେଇନୁ ତାଙ୍କ ସହିତ। କେମିତି କ'ଣ ଅର୍ଡ଼ର ଯୋଉ କଲେ, କେମିତି କ'ଣ କଲେ କହିଲେ ଆମେ ଟିକେ ଅର୍ଡ଼ର
କେମିତି କଥା ହେଇକି କେମିତି ଫୋନ୍ କଲେ?
ଇଥୋପିଆରେ ସେ ନର୍ମାଲ୍ ଭାଷା ଯେମିତି ଆମେ କହୁଛେ ସେମିତି ତାଙ୍କର ଗୋଟେ ଥାଏ।
ହଁ,
ହଠାତ୍ ସେ ଗୋଟେ କ'ଣ କହିବେ, ଆମେ ତାକୁ ମୋବାଇଲରେ ଟ୍ରାନ୍ସଲେଟ୍ କରିବୁ। ସେ କହିଲେ ମାନେ ସେ ଭଏସ୍ ପଳେଇବ, ସେ ତାକୁ ଓଡ଼ିଆରେ ମା ଭଉଣୀ କରି କହିବ ଆମକୁ।
ଆପଣ ଶିଖିଲେଣି?
ନା, ଆସ୍ତେ ଆସ୍ତେ ଶିଖୁଛି ଆଉ।
ଗୋଟେ ଭାଷା କହିଲେ।
ନା, ଯଥା କେମିତି ଶିଖିଛନ୍ତି? ଆଉ ଦି ଲାଇନ୍ ଆମେ ଇଥୋପିଆ ଭାଷା ଆପଣଙ୍କ ମୁହଁରୁ ଶୁଣିବୁ।
ଏବେ ରିସେଣ୍ଟ ଜଣେ ଫୋନ୍ କରିଥିଲା, ତାଙ୍କ ଭାଷା ମାନେ କଥା କହୁଥିବେ, ତୁମକୁ ଲାଗିବ ଯେମିତି ସେମାନେ ତଣ୍ଟିରେ କ'ଣ ଲାଖିଛି କି। ତାଙ୍କର ବି ପ୍ରାୟ ମୁସଲିମ ଥାଆନ୍ତି। ସେ କହିବେ ଆସଲାମ ଆଲାଇକୁମ, ଏମିତି ଅଛି। ମୁଁ କହିପାରିବିନି ସେ ଜିନିଷଟାକ, ଫ୍ରି ଟାଇମ୍ରେ ତାଙ୍କୁ ବୁଝେଇଦେବି।
ଏଇ ଯୋଉ ତଣ୍ଟିରେ ଯୋଉ ଲାଖେ,
ସନ୍ତୁ ଭାଇ, ସନ୍ତୁ ଭାଇ, ଏଇ ଯୋଉ ଚୁଟି ଅଛି, ଲୋକ କହିବା ଆରମ୍ଭ କଲେଣି ସାରଥି ବୋଲି।
ଆଣ୍ଠୁଆ ଗୋପାଳ ସାଧିବେ ଆପଣ?
ହେ ନା ନା, ସିଏ କେଉଁଠି ମୁଁ କେଉଁଠି, ଆମେ ତ ନିମିତ୍ତ ମାତ୍ର। ଆମର ତ ଆଣ୍ଠୁ ଗଣ୍ଠି ପେନ୍ ହେଲେଣି, ମୁଁ ତ ଯାଉଛି କାଳୁପଡ଼ା ସେକ ନେବାକୁ, ଆଉ ମୁଁ ତାଙ୍କ ଭଳିଆ ହେଇପାରିବି?
ନାଇଁ ନାଇଁ, ଆପଣ ପ୍ରଥମରୁ କହିଲେ କି ହିରୋକୁ ପାଞ୍ଚଟି ଲେଖା ହିରୋଇନ ଦେଇଛନ୍ତି, ଆପଣଙ୍କୁ ଜମା ବି ମିଳିନି।
ସେଇଟା ଟିକେ ଦୁଃଖ ରହିଗଲା ଯେ ହିରୋଙ୍କୁ ଚାରି ପାଞ୍ଚଟା ହିରୋଇନ୍ ମିଳୁଛି, ଆମେ ମିଳୁନି। ଏଇଥିପାଇଁ କ'ଣ ଆମେ କ'ଣ କମେଡ଼ିଆନ୍?
ଆଚ୍ଛା, ଏମିତି ପକ୍ଷପାତିତା କ'ଣ ପାଇଁ ଆପଣଙ୍କ ସହିତ?
ତାରି ଉପରେ ମୁଁ ନେକ୍ସଟ ଏଇ ଯେଉଁ ରବିବାର ସଚିବାଳୟରେ ଗୋଟେ ବିଲ୍ ପାସ୍ କରେଇବି।
ହଁ, ନାଇଁ, ଆମର ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ହେଉଛି, ଏ ନେଇକି ଆପଣ ସେଇଠିକି ଯିବେ?
ସତେ ନା କ'ଣ?
ହଁ।
ତାହେଲେ ମୁଁ ଏ କଥାଟା ପକେଇବି, ଯଦି ହିରୋମାନଙ୍କୁ ଚାରି ପାଞ୍ଚଟା ହିରୋଇନ୍ ମିଳୁଛି ତାହେଲେ ଆମକୁ କାହିଁ ମିଳିବନି? ଆମକୁ ତ ଆଟଲିଷ୍ଟ ଗୋଟେ ଦୁଇଟା ମିଳିବା କଥା ନା, ନହେଲେ ଗୋଟେ ତ ମିଳିବା କଥା।
ହଁ।
ଆଚ୍ଛା, ଏଇ ଯୋଉ ଇସ୍କ ଟ୍ରାଫିକରେ ଦୁର୍ଘଟଣା ନ ଘଟିବା ପାଇଁ ଆପଣ କୁଆଡ଼େ ଆପଣଙ୍କ ଯୋଉ ଗୋଟେ ଝୁଲା ମୁଣି ରଖିକି ବୁଲୁଛନ୍ତି, ତା ଭିତରେ ଆପଣ ହେଲମେଟ୍ କ୍ୟାରି କରନ୍ତି କ'ଣ?
ନା ନା, ଖୁସି ଲାଗିବ, ଖୁସି ଲାଗିଲା। ରୋହନ ଭାଇକି ଧନ୍ୟବାଦ ଦେବି, ରୋହନଜିତ ଯିଏ ଅଛନ୍ତି ଡିରେକ୍ଟର, ଏଇ ବ୍ୟାଗ୍ଟା ମୁଁ ପକେଇ ଯେଉଁଦିନ ଗଲି ସ୍କ୍ରିପ୍ଟ ପଢ଼ିବାକୁ, ସେଦିନ ମୋତେ କହିଲେ, ତୁ ଗୋଟେ କଲେଜ ପିଲା ହେଇଛୁ। ଆଉ ମୁଁ କହିଲି, ଭାଇ, ଏ ବ୍ୟାଗ୍ଟା ପକେଇବି? ନା, ହଁ ପକା, କିଛି ନାହିଁ।
ନା, ଟ୍ରାଫିକରେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଆପଣ କୁଆଡ଼େ ହେଲମେଟ୍ ରଖନ୍ତି, ସେଇଟା ସତ କି ନା ନାହିଁ?
କାହା ଭିତରେ?
ବ୍ୟାଗରେ ହେଲମେଟ୍।
ବ୍ୟାଗ୍ ଭିତରେ ହେଲମେଟ୍।
ବ୍ୟାଗ୍ ଭିତରେ?
ହଁ, କେଉଁ ବ୍ରାଣ୍ଡର ହେଲମେଟ୍ ଆପଣ ୟୁଜ୍?
ଏ ନା ନା ନା, ସିଏ ଗୋଟେ ତେଲିଆ ତେଲିଆ ଗନ୍ଧେଇବ ନା।
ଭେଗାନର କ'ଣ?
ଆରେ ହେଲମେଟଟା ମୁଁ କହୁଛି ମୁଣ୍ଡରେ ପିନ୍ଧିବାକୁ, ବ୍ୟାଗରେ ନୁହଁ।
ତାହେଲେ ଭାଇ, ଏ ବ୍ୟାଗକୁ ତାହେଲେ ଇସ୍କ ଟ୍ରାଫିକରେ ଦେଖିବା ପାଇଁ ମିଳିବ?
ଏ ବ୍ୟାଗ୍ ନୁହଁ, ସେ ବ୍ୟାଗ୍ଟା ଚାଲିଗଲା। ଏଇଟା ଆଉ ଗୋଟେ ନୂଆ ବ୍ୟାଗ୍ କିଣିଥିଲି ଫିଲ୍ମ ପରେ ପରେ।
ଚାଲିଗଲା ମାନେ?
ସେ ବ୍ୟାଗ୍ଟା କୋଲାପ୍ସ ହେଇଗଲା, ଛିଡ଼ିଗଲା, ତାକୁ ନେଇ ଫୋପାଡ଼ି ଦେଲି ସିଆଡ଼େ। ସେ ଗଲା ସେ ଟ୍ରାଫିକ୍ ସହିତ, ସେ ପୁରା ବୁଡ଼ିଗଲା।
ଆଚ୍ଛା, ପପୁ ପମ୍ପମ୍ ସହିତ କେମିତି କେମିଷ୍ଟ୍ରି ଥିଲା?
ଭାଇଙ୍କ ସହିତ ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ଆଉ ତାଙ୍କ ସହିତ କାମ କରିବାଟା ଗୋଟେ ମାନେ ଗୋଟେ ଗର୍ବର କଥା।
ତାଙ୍କଠୁ କିଛି କମେଡ଼ି ଶିଖିଲେ?
ଶିଖିଲି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଜିନିଷ ଶିଖିଲି। ଅନ୍ the spot କେମିତି ଜଣକୁ ହସେଇବ, କ'ଣ କରିବ, ସେ ଜିନିଷ ଭାଇଙ୍କଠୁ ବହୁତ ବଢ଼ିଆ ଭାବରେ ଶିଖିଲି। ଆଉ ମୋତେ ବି ବହୁତ ଗୁଡ଼ିଏ ଟିପ୍ସ ଦେଲେ ଯେ ଆଗକୁ କ'ଣ କଲେ ତୁ କେମିତି କ'ଣ କରିବୁ। ସେ ଏକ୍ସପିରିଏନ୍ସ ମୁଁ ମାନେ କହିପାରୁନି।
ମାନେ କରିବାଟା ପପୁ ଭାଇ ଶିଖେଇଲେ।
ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ, ବଢ଼ିଆ ଏକ୍ସପିରିଏନ୍ସ।
କ'ଣ ଏମିତି ଗୋଟେ ଏକ୍ସପିରିଏନ୍ସ ଅଛି ଫିଲ୍ମରେ ଯୋଉଟା ଆପଣଙ୍କ ଆଗାମୀ ଦିନରେ ହେଲ୍ପ କରିବ?
ଏଥିରେ ଗୋଟେ ଅଛି କବାଡ଼ି ମ୍ୟାଚ୍ ଗୋଟେ ଅଛି, ଆଉ ଗୋଟେ ନାଟକ କରୁଥିବୁ ଗୋଟେ ମଞ୍ଚ ଉପରେ। ସେ ଦୁଇଟା ଜିନିଷ ପପୁ ଭାଇ ମୋତେ ବଢ଼ିଆ ଭାବରେ ଶିଖେଇଛନ୍ତି। ତା ସହିତ ରୋହନଜିତ ଯିଏ ଅଛନ୍ତି ଡିରେକ୍ଟର, ସେ ବି ବଢ଼ିଆ କହିଛନ୍ତି।
ସନ୍ତୁ ନିଜେ କ'ଣ ଆଗରୁ କବାଡ଼ି ଖେଳୁନଥିଲେ, ପପୁ ଭାଇ ଶିଖେଇଲେ?
କବାଡ଼ି ଖେଳୁଥିଲି, ହେଲେ କେମିତି ଖେଳାଯାଏ ସେଇଟା ମୋତେ ଭାଇ ଶିଖେଇଛନ୍ତି, ପପୁ
ହଁ।
ଆଚ୍ଛା, ଏ ଇସ୍କ ଟ୍ରାଫିକରେ ଆପଣ କେତେଟା ହମ୍ପସ କରିଛନ୍ତି?
ଭାଇ ଶିଖେଇଛନ୍ତି। ଏଇ ଟ୍ରାଫିକ୍ରେ ହମ୍ପସ କେତେଟା
କେତେଟା ହମ୍ପ ପାରି ହେଇଛନ୍ତି?
ଭାଇ ମୁଁ କି ଜାଣିନି। ମୁଁ ଯେଉଁ ମୁଁ ନା ନା, ମୁଁ ଏଇ ଟ୍ରାଫିକ୍ରେ ମୁଁ ଯେଉଁ ରାସ୍ତା ଦେଇ ଯାଇଛି ସବୁ ଭଲ ରାସ୍ତା।
ଭାଇ, ସେ ଇସ୍କ ଟ୍ରାଫିକରେ।
ଏ ପ୍ରେମ ଯେଉଁ ଯାଇଛି ତାକୁ ପଚାରିବ ସେ କେତେଟା ହମ୍ପସ ଗତି କରିଛି। ପୁଣି ପ୍ରେମର ଗାଡ଼ିର ଇଏ ନାହିଁ, କ'ଣ କହିଲ
ହେଲମେଟ୍ ନାହିଁ।
ନା, ହେଲମେଟ୍ ତ ନାହିଁ ଛାଡ଼, ତା ବ୍ରେକ୍ ନାହିଁ କି ଇଏ ନାହିଁ। ଓକେ, ଧନ୍ୟବାଦ, ନିଶ୍ଚୟ ଆସିବେ ଦେଖିବା ପାଇଁ। Thank you.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ